ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଅନନ୍ତ ପ୍ରସାଦ ପଣ୍ଡାଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ରିକ୍ସା। କଟକ ସହରରେ ପ୍ରଥମେ ଯେତେବେଳେ ହାତଟଣା ରିକ୍ସା ଚାଲୁ ହେଲା, ସେତିକି ବେଳୁ ଚୁଇଁ ବେହେରା ରିକ୍ସା ଟଣା ଆରମ୍ଭ କଲାଣି। ସେତେବେଳେ ଚୁଇଁର ବୟସ ଥିଲା ମୋଟେ 24 କି 25। ଗଜା ଟୋକା, ମୁଣ୍ଡରେ ଚାଖଣ୍ଡେ ଲମ୍ବର ବାବୁରି ବାଳ କପାଳ ଉପରେ ଉହୁଙ୍କି ପଡ଼ିଥାଏ, କିନ୍ତୁ ମୁଣ୍ଡର ପଛପାଖଟା ଏକବାର ଚଞ୍ଚା। ହାତଟଣା ରିକ୍ସା ଧରି କଟକ ସହରର ସେତେବେଳର ନାଲି ଧୂଳିଆ ରାସ୍ତା ଉପରେ ଚୁଇଁ ବେହେରା ଯେତେବେଳେ ଧାଇଁ ଧାଇଁ ଯାଉଥାଏ, ଆଉ ଗୋଟିଏ ହାତରେ ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରି ବଜାଇ ଦେଇ ଆର ହାତରେ ଆଖିପତା ଉପରୁ ବାବୁରି ବାଳଗୁଡ଼ାକୁ ଉପରକୁ ଟେକି ଦେଇ ଝାଳ ପୋଛି ପକଉଥାଏ। ସେତିକି ବେଳେ ତା ପାଖ ଦେଇ ସାଇକେଲ ଚଢ଼ାଳି କଲେଜ ଟୋକାଏ ସାଇକେଲ ଘଣ୍ଟି ବଜାଇ ପବନ ବେଗରେ ଧାଇଁଥାନ୍ତି। ଚୁଇଁ ବେହେରା ସେମାନଙ୍କୁ ରାସ୍ତା ଛାଡ଼ିଦେଇ ରାସ୍ତାର ବାଁ ପାଖକୁ ଘୁଞ୍ଚିଯାଏ। ଟିକିଏ ଡେରି ହେଲେ ପଛରୁ ସାଇକେଲ ଚଢ଼ାଳିଟି ଡାକ ପକାଏ, "ଏ ରିକ୍ସାବାଲା, ହଟ!" ବିଚରା ଚୁଇଁ ପୁଣି ରାସ୍ତା ପାଖକୁ ଘୁଞ୍ଚିଯାଏ। ସେତେବେଳେ ତାର ମନେ ହୁଏ, ହାତଟଣା ରିକ୍ସା ଦେହରେ ଯଦି ଏମିତିକା ଗୋଟିଏ ସାଇକେଲ ଯୋଖି ଦେଇ ହୁଅନ୍ତା, ତେବେ ସେ ଆଉ ଏଇ ସାଇକେଲ ଚଢ଼ାଳି ଦଳଙ୍କ ଆଗରେ ଏତେ ହୀନସ୍ତା ହୁଅନ୍ତା ନାହିଁ। ସେ ବି ସେମାନଙ୍କ ସାଙ୍ଗରେ ଦୌଡ଼ ଆରମ୍ଭ କରିଦିଅନ୍ତା। ସେତେବେଳେ ସେ ହୁଏତ ବହୁତ ବେଶୀ ରୋଜଗାର କରିପାରନ୍ତା, କାରଣ ଚାନ୍ଦିନୀ ଚୌକରୁ ରେଳ ଷ୍ଟେସନ ଯାଏଁ ଯିବା ପାଇଁ ହାତଟଣା ରିକ୍ସା ଧରି ତାକୁ ପ୍ରାୟ ଘଣ୍ଟାଏ ଲାଗିଯାଉଛି। ସାଇକେଲ ଯୋଖା ରିକ୍ସା ହେଲେ ଅନ୍ତତଃ ଅଧଘଣ୍ଟାକ ଭିତରେ ଯାଇ ସେ ଷ୍ଟେସନ ଧରିପାରନ୍ତା। ତାହା ହେଲେ ଯାହା ସେ ପାଉଛି ତାର ଦ୍ୱିଗୁଣ ଅନ୍ତତଃ ସେ ପାଇପାରନ୍ତା ଦିନକ ଭିତରେ। ସେତେବେଳେ ସେ ରିକ୍ସା ମାଲିକକୁ 2 ଟଙ୍କା ରିକ୍ସା ଭଡ଼ା ଦେଇ ସୁଦ୍ଧା ଦିନକୁ ଆହୁରି 2-3 ଟଙ୍କା ବଳକା କରିପାରୁଥିଲା, କାରଣ କଟକରେ ସେତେବେଳେ ରିକ୍ସା ସଂଖ୍ୟା ଥିଲା ବହୁତ କମ୍। ସେଇ ଅନୁପାତରେ ଭଡ଼ା ବି ଥିଲା ଟିକିଏ ବେଶୀ। ଚୁଇଁ ବେହେରା ଭାବେ, ଯଦି ସାଇକେଲ ରିକ୍ସାଟାଏ ହୁଅନ୍ତା, ତେବେ ସେ ନିଶ୍ଚୟ ମାଲିକ ଭଡ଼ା ଦେଇସାରି ଦିନକୁ 4-5 ଟଙ୍କାରୁ ଅଧିକ ଆୟ କରିପାରନ୍ତା। ଚୁଇଁ ବେହେରାର କଳ୍ପନା ତାପରେ ଉଡ଼ି ଉଡ଼ିଯାଏ କେତେ ଉପରକୁ। ମନେ ମନେ ସେ କେତେ ଆକାଶ ସୌଧ ତୋଳି ପକାଏ। ଏତେ ଆୟ ହେଲେ ସେ କ'ଣ କରିବ? ପହିଲେ ଯେଉଁ ଭଙ୍ଗା ଚାଳିଆ ଖଣ୍ଡକରେ ସେ ରହୁଛି, ସେ ଖଣ୍ଡକ ଭାଙ୍ଗି ଭଲ ଘର ଦିବଖରା ତୋଳିବ। ତା ସ୍ତ୍ରୀ ସାରିଆ ପାଇଁ ସୁନାର ନାକଚଣା ଦିଖଣ୍ଡ ଗଢ଼ିଦେବ। ଆଉ ତା ପୁଅ ରଙ୍ଗିଆ। ଠିକ୍ ଏତିକି ବେଳେ ପେଁ ପେଁ ଶିଙ୍ଗି ବଜାଇ ଗୋଟିଏ ମୋଟର ଗାଡ଼ି ଧୂଳି ଉଡ଼ାଇ ସେଇ ରାସ୍ତାରେ ଧାଇଁଯାଏ। ବିଚରା ଚୁଇଁଆର ବାବୁରି ବାଳ ଉପରେ ଇଞ୍ଚେ ବହଳର ନାଲି ଧୂଳି ମାଡ଼ିଯାଏ। ନାକରେ ପାଟିରେ ମେଞ୍ଚା ମେଞ୍ଚା ଧୂଳି ବି ପଶିଯାଏ। ବିରକ୍ତିରେ ଚୁଇଁଆର ନାକ ଉପରକୁ ଉଠିଯାଏ। ତାର ଭାବନା ଉପରେ ହଠାତ୍ ଲାଗେ ଗୋଟେ ଧକ୍କା। ଧେତ୍, ଏ ମୋଟର ଡ୍ରାଇଭର ଗୁଡ଼ାଙ୍କର ତ କମ ବହପ ନୁହେଁ। ମୋଟର ଗାଡ଼ିଟାରେ ବସି ସେ ଚକିଟାକୁ ଧରିଲେ ତ ତାଙ୍କ ଆଖିରେ ଆଉ ଇନ୍ଦ୍ରଚନ୍ଦ୍ର ଦେଖାଯାଆନ୍ତିନି। ଓଃ, କି ଜୋରରେ ଧାଇଁ ଯାଉଛନ୍ତି ସେ ମଟର ଗୁଡ଼ାକ! ଆଚ୍ଛା ହେଉ, କିଛି ପରବା ନାହିଁ। ପୁଅ ରଙ୍ଗିଆକୁ ହେଲା 5 ବର୍ଷ। ଆଉ ବର୍ଷ କେଇଟା ଗଲେ ସେ ବେଶ ଜୁଆନ ହୋଇ ଉଠିବ। ସେତେବେଳକୁ ଚୁଇଁଆ ତାକୁ ନିଶ୍ଚୟ ଗୋଟିଏ ମୋଟର ଡ୍ରାଇଭର କରାଇଦେବ। ଚୁଇଁ ବେହେରା ଆଉ ଭାବିପାରେ ନାହିଁ। ଆନନ୍ଦରେ ତା ମୁହଁରୁ ମୁରୁକି ହସଟିଏ ବାହାରି ପଡ଼େ। ସେ ନାଲି ସଡ଼କର ତାତିଲା ଧୂଳିକୁ ଖିଆଲ ନ କରି ଧାଇଁ ଚାଲେ ତାର ଗନ୍ତବ୍ୟ ମାର୍ଗରେ। ଦିନ ଗଡ଼ିଯାଏ। କଟକ ସହରର ନାଲି ଧୂଳିଆ ରାସ୍ତା ବଦଳରେ ପିଚୁଦିଆ କଳା ରାସ୍ତା ଗଢ଼ା ହୁଏ। ହାତଟଣା ରିକ୍ସା ବଦଳରେ ସାଇକେଲ ରିକ୍ସା ଚାଲିବା ଆରମ୍ଭ ହୁଏ। ଚୁଇଁ ବେହେରା ହାତଟଣା ରିକ୍ସା ଛାଡ଼ି ସାଇକେଲ ରିକ୍ସା ଟଣା ଆରମ୍ଭ କରିଦେଲା। ନୂଆ ହୋଇ ସାଇକେଲ ରିକ୍ସା ଚାଲୁଛି। ଲୋକ ହାତଟଣା ରିକ୍ସାରେ ଯିବାକୁ ରାଜି ହେଉନାହାନ୍ତି। ଚାରଣା ଜାଗାରେ ଆଠଣା ଦଶଣା ଦେଇ ମଧ୍ୟ ସାଇକେଲ ରିକ୍ସାରେ ଯିବାକୁ ଚାହୁଁଛନ୍ତି। ଚୁଇଁ ବେହେରା ପହିଲେ ପହିଲେ ବେଶ 2 ପଇସା ରୋଜଗାର କଲା। କିନ୍ତୁ ହିସାବ କଲା ବେଳକୁ ଚୁଇଁ ଦେଖେ ଆୟ ବ୍ୟୟ ସମାନ। କାରଣ ଏ ମଧ୍ୟରେ ପୃଥିବ୍ୟାପୀ ଲଢ଼େଇ ଆରମ୍ଭ ହୋଇଗଲା। ଧାନ ଚାଉଳର ଭାଉ ହୁ ହୁ ବଢ଼ିଗଲା। ହାତଟଣା ରିକ୍ସା ଟାଣୁଥିବା ବେଳେ ଚୁଇଁଆ ଟଙ୍କାଟିଏ ଦେଲେ 4 ସେର ଚାଉଳ ପାଉଥିଲା।
କିନ୍ତୁ ଏବେ ସାଇକେଲ ରିକ୍ସା ଚଳାଇଲା ପରେ ଚାଉଳ ଭାଉ ବଢ଼ିଯାଇ ଟଙ୍କାରେ ହେଲା ମୋଟ 2 ସେର। ଫଳରେ ଚୁଇଁଆ 2 ଟଙ୍କା ଜାଗାରେ 4 ଟଙ୍କା ଦିନକୁ ରୋଜଗାର କରି ସୁଦ୍ଧା କିଛି ବଳକା ରଖିପାରିଲା ନାହିଁ। ଖାଲି ସେତିକି ନୁହେଁ, ବେଳକୁ ବେଳ ଚୁଇଁଆର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବଳ ବି ହଟି ହଟି ଆସିଲା। ତାପରେ ଦିନ ରାତି ସାଇକେଲ ରିକ୍ସାକୁ ପେଲି ପେଲି ଗୋଡ଼ ପେଣ୍ଡା ଦିଟାରେ ଶିରାଗୁଡ଼ାକ ଫୁଲି ଉଠି କେଞ୍ଚୁଡ଼ି ପଡ଼ିଗଲା। ଖରା କାକର ବର୍ଷାରେ ରିକ୍ସା ବାହି ବାହି ଆଣ୍ଠୁ ଗଣ୍ଠିଆ ବାତ ବି ଧରିଗଲା, ଅଣ୍ଟା ଦରଜ ହେଲା। ସେଥିପାଇଁ ଚୁଇଁଆ ପ୍ରଥମେ ଟିକିଏ ଅଫିମ ଖାଇବାକୁ ଆରମ୍ଭ କଲା। ସେତେବେଳକୁ ଦୈବ ଦୁର୍ଯୋଗକୁ ଅଫିମ ଖିଆ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ କେତେ କଟକଣା ଜାରି ହେଲା। କିନ୍ତୁ ଅଫିମ ନହେଲେ ଯେ ଚୁଇଁଆର ନ ଚଳେ। ସେଥିପାଇଁ ସେ କିଳା ପୋତେଇ ଦେଇ ଅଫିମ ଭେଣ୍ଡର ପାଖରୁ ଚାରଣାର ଜିନିଷକୁ ଆଠଣା ଦେଇ କିଣିବାକୁ ଲାଗିଲା। ଫଳରେ ଚୁଇଁଆର ହାତଟଣା ରିକ୍ସା ଟାଣିବା ବେଳର ରଙ୍ଗୀନ ସ୍ୱପ୍ନମାନ ଇତିମଧ୍ୟରେ ମିଳାଇ ଯିବାକୁ ଲାଗିଲା। ଖାଲି ସେତିକି ନୁହେଁ, କଥାରେ କହନ୍ତି ଦୁର୍ଯୋଗ ଯେତେବେଳେ ଆସେ ନଈ ବଢ଼ି ପରି ମାଡ଼ି ମାଡ଼ି ଯାଏ। କଟକ ସହରରେ ସାଇକେଲ ରିକ୍ସା ସଂଖ୍ୟା ଏତେ ବଢ଼ିଗଲା ଯେ ପ୍ରତି ଛକମୁଣ୍ଡରେ ଶହ ଶହ ରିକ୍ସା ଯାତ୍ରୀଙ୍କ ପାଇଁ ଅପେକ୍ଷା କରି ପଡ଼ି ରହିଲେ। ଫଳରେ ସାଇକେଲ ରିକ୍ସାର ଭଡ଼ା ବହୁତ କମିଗଲା। ତଥାପି ଚୁଇଁ ବେହେରାର ସାହସ କମି ନଥାଏ। ସେ କଷ୍ଟେ ମଷ୍ଟେ ତା ସଂସାରଟା ଚଳାଉଥାଏ। ଏତିକି ବେଳେ ଦକ୍ଷିଣରୁ ଶହ ଶହ ସଂଖ୍ୟାରେ ରିକ୍ସା ଟଣାଳି କଟକ ସହରରେ ଆସି ପହଞ୍ଚିଗଲେ। ଏଇ ରିକ୍ସାବାଲା ଗୁଡ଼ାକ ଭାରି ଶସ୍ତାରେ ରିକ୍ସା ଚଳାଇବାକୁ ରାଜି ହୋଇଗଲେ, କାରଣ ତାଙ୍କର ଖର୍ଚ୍ଚ କମ୍। ସକାଳେ 4 ପଇସାର ଇଟିଲି ଆଉ ଟିକିଏ ଚଟଣି ହେଲେ ହେଲା, ଦି ବେଳା ମୁଠାଏ ଭାତ, ଟିକିଏ ମାଣ୍ଡିଆ ଯାଉ ଆଉ ଚାରୁପାଣି ଟିକିଏ ହେଲେ ତାଙ୍କର ଦିନ ଚଳିଯାଏ। ଏଇ ଦକ୍ଷିଣିଆ ରିକ୍ସାବାଲା ଗୁଡ଼ାକ ଚାହୁଁ ଚାହୁଁ ପଙ୍ଗପାଳ ପରି ମାଡ଼ି ଆସିଲେ। କଟକ ସହରରେ ଯେତେ ରିକ୍ସା ଚାଲେ ସେଥିରୁ ପ୍ରାୟ 3 ପା ରିକ୍ସା ଏଇ ଦକ୍ଷିଣିଆ ରିକ୍ସା ଟଣାଳି ଚଳାନ୍ତି। ଫଳରେ ଚୁଇଁ ବେହେରା ପରି ବହୁ ପୁରୁଣା ସ୍ଥାନୀୟ ରିକ୍ସାବାଲାଙ୍କର ଆୟ ବହୁତ କମି ଆସିଲା। ଖାଲି ସେତିକି ନୁହେଁ, କଟକ ସହରର ରିକ୍ସା ଚଢ଼ାଳିମାନେ ଏଇ ଦକ୍ଷିଣିଆ ରିକ୍ସାବାଲାଙ୍କଠାରୁ ବେଶୀ ପ୍ରଶ୍ରୟ ଦେବାକୁ ଲାଗିଲେ, କାରଣ ତାଙ୍କର ବ୍ୟବହାର ଭଲ, ଅଳ୍ପ ପଇସାରେ ସନ୍ତୁଷ୍ଟ ହୋଇଯାଆନ୍ତି। ସେଥିମଧ୍ୟରୁ ରିକ୍ସା ଚଢ଼ାଳିକମାନେ ପହିଲେ ଦକ୍ଷିଣିଆ ରିକ୍ସାବାଲାଙ୍କୁ ବାଛି ନିଅନ୍ତି। ଫଳରେ ବିଚରା ସ୍ଥାନୀୟ ରିକ୍ସାବାଲା ମଜୁରୀ ପାଏ ନାହିଁ, ଭୋକ ଉପାସରେ ଦିନ କଟେ। ପୁରୁଣା ରିକ୍ସାବାଲାଙ୍କର ଏ ଦୁର୍ଦ୍ଦଶା ଦେଖି ଦଳେ ଭାବପ୍ରବଣ ସ୍ଥାନୀୟ ଲୋକେ ଚିତ୍କାର କରିବାକୁ ଆରମ୍ଭ କରିଦେଲେ, ଏଇ ବିଦେଶୀ ରିକ୍ସାବାଲାଙ୍କୁ ତଡ଼ି ଦିଆଯାଉ। ଖବରକାଗଜରେ କେତେ ଲେଖା ବାହାରିଲା। ଏଇ ଆନ୍ଦୋଳନକାରୀଙ୍କର ଅଗ୍ରଣୀ ହୋଇ ବାହାରିଲା ଜଣେ ଯୁବକ ରାଜନୈତିକ ନେତା ଶ୍ରୀମାନ ଜଗନ୍ନାଥ ଦଳବେହେରା। ସେ ସ୍ଥାନୀୟ ରିକ୍ସାବାଲାଙ୍କୁ ମତାଇ ଧର୍ମଘଟ ମଧ୍ୟ ଆରମ୍ଭ କରିଦେଲେ। କିନ୍ତୁ ଧର୍ମଘଟର ଫଳ ହେଲା ଠିକ୍ ଓଲଟା, କାରଣ ଅଧିକାଂଶ ସ୍ଥାନୀୟ ରିକ୍ସାବାଲା ରିକ୍ସା ଟଣା ବନ୍ଦ କରିଦେବାରୁ ରିକ୍ସା ମାଲିକମାନେ ତାଙ୍କ ସ୍ଥାନରେ ଦକ୍ଷିଣିଆ ରିକ୍ସା ଟଣାଳିକୁ ନିଯୁକ୍ତ କରିଦେଲେ। ଫଳରେ ଧର୍ମଘଟ ତ ସଫଳ ହେଲା ନାହିଁ, ବରଂ ଅଧିକାଂଶ ସ୍ଥାନୀୟ ରିକ୍ସା ଟଣାଳି ତାଙ୍କ ଜୀବିକା ହରାଇ ବସିଲେ। ଖବରକାଗଜ ଲେଖା ଲେଖିଲେ ମଧ୍ୟ ଫଳ କିଛି ହେଲା ନାହିଁ, କାରଣ ସରକାରଙ୍କର ଏପରି କୌଣସି ଆଇନ ନଥିଲା ଯାହା ବଳରେ କି ସେ ଦକ୍ଷିଣରୁ ଆସୁଥିବା ରିକ୍ସା ଟଣାଳିମାନଙ୍କୁ ବନ୍ଦ କରିଦେଇ ପାରିବେ। ଶେଷରେ ଶ୍ରୀମାନ ଦଳବେହେରା କଟକ ସହରରେ ସଭା ସମିତି କରି ବକ୍ତୃତା ଦେବାକୁ ଆରମ୍ଭ କରିଦେଲେ। ବକ୍ତୃତା ଶୁଣିବାକୁ କେହି ଆସିଲେ ନାହିଁ। ଦିନେ ଏପରି ଏକ ସଭାରୁ ଘରକୁ ଫେରିବା ବେଳେ ଶ୍ରୀମାନ ଦଳବେହେରା ରାସ୍ତା କଡ଼ରେ ଛିଡ଼ା ହୋଇଥିବା କେତେଗୁଡ଼ିଏ ରିକ୍ସା ଦେଖି ଗୋଟିଏ ରିକ୍ସା ଭଡ଼ା କରିବାକୁ ଚାହିଁଲେ। ପଙ୍ଗପାଳ ଦଳ ଭଳି ରିକ୍ସାବାଲା ଗୁଡ଼ାକ ଆସି ତାଙ୍କୁ ଘେରିଗଲେ। ଶ୍ରୀମାନ ଦଳବେହେରା ପଚାରିଲେ, ଚାଉଳିଆଗଞ୍ଜକୁ କେତେ ନେବ? ଜଣେ ସ୍ଥାନୀୟ ରିକ୍ସାବାଲା ପାଖେଇ ଆସି କହିଲା, ଆଜ୍ଞା, ଆଠଣାରୁ କମ୍ ହେବ ନାହିଁ। ତା ପଛକୁ ଆଉ ଜଣେ ଦକ୍ଷିଣିଆ ରିକ୍ସାବାଲା ଠେଲିପେଲି ଆସି କହିଲା, ବାବୁ, ଗାରୁଆ ରୁଆନା ଲୁମେ ଲେ ଯାଏଙ୍ଗେ, ଅର୍ଥାତ୍ 6 ଅଣାରେ ମୁଁ ନେଇଯିବି। ଶ୍ରୀମାନ ଦଳବେହେରାଙ୍କ ପାଟିରୁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା, ଆଚ୍ଛା ଆଓ ତୁମ ଲେ ଚଲୋ। ତାପରେ ଶ୍ରୀମାନ ଦଳବେହେରା ଦକ୍ଷିଣିଆ ରିକ୍ସାବାଲାର ରିକ୍ସାରେ ବସି ଗଲେ ଘରମୁହାଁ। ତାର କିଛି ଦିନ ପରେ ଶ୍ରୀମାନ ଦଳବେହେରା ଗୋଟିଏ ଦକ୍ଷିଣିଆ ରିକ୍ସାବାଲାର ରିକ୍ସାରେ ବସି କଟକ ଚଣ୍ଡୀ ଦର୍ଶନରେ ଆସିଲେ। ଚଣ୍ଡୀ ମନ୍ଦିର ଦୁଆର ମୁହଁରେ ପଶିଗଲା ବେଳେ ଦେଖିଲେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଦଳେ ଭିଖାରୀ। ତାରି ଭିତରୁ ଅସ୍ଥି ଚର୍ମସାର ଜଣେ ଭିଖାରୀ ଆଗକୁ ଆସି ହାତରେ ଧରିଥିବା ଟିଣ ଡବାଟିରେ ଦଳବେହେରା ବାବୁଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ କଲା। ଦଳବେହେରା ବାବୁଙ୍କର ମୁଣ୍ଡ ଫାଟି ରକ୍ତ ବୋହିଲା। ସେ ଚିତ୍କାର କରି ଉଠିଲେ, "ପୋଲିସ, ପୋଲିସ! ଏ ସାଲା ଭିକାରୀ हमको मार डाला, इसको पकड़ो।" କଟକ ଚଣ୍ଡୀ ଛକରେ ଛିଡ଼ା ହୋଇଥିବା ପୋଲିସ କନେଷ୍ଟବଳ ସଙ୍ଗେ ସଙ୍ଗେ ଧାଇଁ ଆସି ସେଇ ଭିକାରୀଟାକୁ ଧରି ପକାଇ କହିଲେ, "क्या साला, तुम क्या पगला हो? ଏ ବାବୁ ଲୋକକୁ ମାର ଡାଲା।" ସେଇ ଅସ୍ଥି ଚର୍ମସାର ଭିକାରୀଟି ପଗଳାଙ୍କ ପରି ଅଟ୍ଟହାସ୍ୟ କରି କହିଲା, "ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ। ପାଗଳ ଏଇସବୁ ବାବୁ ଭାଇଆ, ଯେଉଁମାନେ ଆମକୁ ଆଜି ବାଟର ଭିକାରୀ କରିଦେଇଛନ୍ତି।" ଦଳ ବେହେରାଙ୍କ ପାଖକୁ ଆଉ ଟିକିଏ ପାଖେଇକି ଯାଇ ସେ କହିଲା, "ବାବୁ, ମୋତେ ଚିହ୍ନୁଛ? ମୁଁ ସେଇ ଚୁଇଁ ବେହେରା। ତୁମର ମନେ ନାହିଁ? ତୁମେ ମୋତେ ମତେଇ କହିଥିଲ, ଧର୍ମଘଟ କର, ରିକ୍ସା ଟଣା ବନ୍ଦ କରିଦିଅ, ଦେଖିବ କେମିତି ଦୁନିଆ ଅଚଳ ହୋଇଯିବ, ଆଉ ସରକାର ମଧ୍ୟ ବାଧ୍ୟ ହୋଇ ଏଇ ଦକ୍ଷିଣିଆ ଗୁଡ଼ାଙ୍କୁ ତଡ଼ିଦେବେ। ତମ କଥା ମାନି ମୁଁ ମାଲିକଙ୍କ ରିକ୍ସା ଟଣା ବନ୍ଦ କରିଦେଲି। ଫଳରେ ତା ପରଦିନ ଜଣେ ଦକ୍ଷିଣିଆ ମୋ ଜାଗା ଦଖଲ କରିନେଲା। ତାପରେ ମୁଁ ହେଲି ଭିଖାରୀ, ବାଟର ଭିଖାରୀ। ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ।" ତାପରେ ପୋଲିସକୁ ଚାହିଁ କହିଲା, "ଆଜ୍ଞା, ମୋତେ କ'ଣ ଧରୁଛନ୍ତି? ଧରିବେ ତ ଧରନ୍ତୁ ଏଇସବୁ ଧୋବଲି ଠକଙ୍କୁ, ଯିଏ ସବୁ ନିଜର ସ୍ୱାର୍ଥ ପାଇଁ ଆମ ଭଳି ନିରୀହ ଲୋକଙ୍କୁ ବଳି ଦେଇ ବାହା ବାହା ନିଅନ୍ତି।" କିନ୍ତୁ ପୋଲିସ ଚୁଇଁ ବେହେରାର ଯୁକ୍ତି ଶୁଣିବାକୁ ନାରାଜ, କାରଣ ସେଟା ଗୋଟେ ଭିକାରୀ, ଆଉ ଶ୍ରୀମାନ ଦଳବେହେରା ଏଣେ ତେଣେ ପୂଜ୍ୟ ନେତା। ହୁଏତ ଆସନ୍ତା ନିର୍ବାଚନରେ ସେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ଗାଦିରେ ବସିପାରନ୍ତି। ସେଥିପାଇଁ ପୋଲିସ ଚୁଇଁ ବେହେରାକୁ ଦଉଡ଼ିରେ ବାନ୍ଧି ବିଚ୍ ରାସ୍ତାରେ ଥାନା ହାଜତକୁ ନେଇଗଲା। ଚୁଇଁ ବେହେରା ମୁହଁରୁ ବାହାରୁଥାଏ ସେହିପରି ଠୋ ଠୋ ହସ, ଆଉ ସେ କହୁଥାଏ, "ହେଁ, ମୁଁ ପାଗଳ ନା ଏ ଦୁନିଆ ଯାକର ସମସ୍ତେ ପାଗଳ?" ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।